ନାରାୟଣପାଟଣା ଠାରେ ଐତିହାସିକ ରଥଯାତ୍ରାରେ 12 ଚକ ବିଶିଷ୍ଟ ରଥରେ ଦର୍ଶନ ଦେଲେ କାଳିଆ ସାଆନ୍ତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣା ସ୍ଥିତ 1570 ମସିହାରୁ ସ୍ଥାପିତ ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ମହାଡମ୍ବର ସହ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 12 ଚକ ବିଶିଷ୍ଟ ନୂତନ ଭାବେ ନିର୍ମିତ ରଥର ପ୍ରତିଷ୍ଠା କରାଯିବା ସହିତ ହଜାର ହଜାର ଭକ୍ତଙ୍କ ଗହଣରେ ରଥରେ ବସି ବଡ଼ଦାଣ୍ଡରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। କରୋନା କାଳରେ ରଥଯାତ୍ରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ପାଖାପାଖି 10,000 ଭକ୍ତଙ୍କ ସମାଗମ ହୋଇଥିଲା। ଜାତି, ଧର୍ମ, ବର୍ଣ୍ଣ, ଛୁଆଁ ଅଛୁଆଁ, ସାନ ବଡ଼ ନିର୍ବିଶେଷରେ ସମସ୍ତେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଥିଲେ। ଏହା ହିଁ ନାରାୟଣପାଟଣା ଐତିହାସିକ ରଥଯାତ୍ରାର ପ୍ରତୀକ। ମନ୍ଦିର ପ୍ରତିଷ୍ଠା କମିଟିର ସମସ୍ତ ସଦସ୍ୟ, ଅଧ୍ୟକ୍ଷ ସିଏଚ୍ ପ୍ରଭାକର ରାଓ ଏବଂ ସଭାପତି ପି ଜେନା, ସମ୍ପାଦକ ଅନନ୍ତ ତ୍ରିପାଠୀ, ରମେଶ ଦାସ, ନବ ଦାସ, ବନମାଳୀ ପଣ୍ଡା, ଦେବେନ୍ଦ୍ର ମହାନ୍ତି, ଗୋପୀ କର୍ତ୍ତାସିଆ, ଜାମିନ କୃଷ୍ଣା ଏବଂ ସମସ୍ତ ସହଯୋଗ କରିଥିବା ବେଳେ ବ୍ଲକର ବିଭିନ୍ନ ଗ୍ରାମରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଜଗନ୍ନାଥ ମନ୍ଦିରର କ'ଣ ଅଛନ୍ତି ଆଜ୍ଞା?
ମୁଁ ଚେୟାରମ୍ୟାନ୍ ଅଛି।
ଯୋଉ ବର୍ତ୍ତମାନ ଯୋଉ ମା ଠାକୁର ରହୁଛନ୍ତି, ଏଇଟା କୋଉ ଜାଗାଟା?
ପୂଜା କମିଟିର ଚେୟାରମ୍ୟାନ୍। ଏଇଟା ହେଉଛି ଏଣ୍ଡୋମେଣ୍ଟ ଜାଗା। କାରଣ ନାରାୟଣପାଟଣା ହେଉଛି 1570 ମସିହାରୁ ଠାକୁର ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛି। ସେଇ ଯେଉଁ ଜଗନ୍ନାଥ ମନ୍ଦିରର ସେଇ କାଳରୁ ଏଇଟା ହେଉଛି ତାଙ୍କର ମାନେ ଅଥରାଇଜଡ଼ ଗଭର୍ଣ୍ଣମେଣ୍ଟ ଦେବା ଜମି। ଆକୁ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ପଡ଼ିଆ ବୋଲି କହିବେ। ଏଇଟା ହେଉଛି ତାଙ୍କର ଆସ୍ଥାନ। 1950 ମସିହାରେ ନାରାୟଣପାଟଣା ଜଣେ ସାହୁକାର ଗୁଣ୍ଡିଚା ମଣ୍ଡପ ପାଇଁ ତାଙ୍କ ଜାଗା ଦେଇଥିଲେ ଆଉ ଘର ମଧ୍ୟ ବାନ୍ଧିଥିଲେ। ତାପରେ ଏଠୁ ସିଫ୍ଟ ହେଲା। ତା ଆଗରୁ 1950 ପରେ ଅପ୍ ଟୁ ଆଜି ପର୍ଯ୍ୟନ୍ତ ସେଇ ଜାଗା ପୂଜା ପାଉଥିଲେ। କିନ୍ତୁ ସେ ଜାଗାଟା ଅନ୍ୟମାନେ ସବୁ ତାଙ୍କ ଲୋକ ସବୁ ଜାଗା ବିକ୍ରି କରିଦେବାରୁ, ସବୁ ଜାଗା ବିକ୍ରି କରିଦେଲେ। ବିକ୍ରି କରିଦେବାରୁ ସେ କହିଲେ ଯେ ଆମେ ଖାଲି ସେ ମଣ୍ଡପ ଗୁଣ୍ଡିଚା ମନ୍ଦିର ଏକା ଦେଇଛୁ ନା, ଆଉ କିଛି ଜାଗା ଆମେ ଦେଇନୁ ବୋଲି ତାଙ୍କେ ବିକ୍ରି କରିଦେଲେ।
ତାଙ୍କେ କେତେ ସେଣ୍ଟ ଦେଇଥିଲେ ଆଜ୍ଞା?
ତାଙ୍କେ ଏ ଜାଗାଟା ହେଉଛି 4 ଏକର 10 ସେଣ୍ଟ।
4 ଏକର 10 ସେଣ୍ଟ।
ତାଙ୍କେ ଦୁଇ ଜଣ ଭାଇ ମିଶିକି ଦେଇଥିଲେ। ସେ 4 ଏକର 10 ସେଣ୍ଟରୁ ଆଉ ଥରେ ଭାଗ ହେଲା। 2 ଏକର 10 ସେଣ୍ଟ ଗୋଟେ ଭାଇ ନେଲା, ଆଉ 2 ଏକର ଆଉ ଗୋଟେ ଭାଇକି ଆସିଲା। ଏଇଟା ହେଉଛି ବଡ଼ ଭାଇର ଜାଗାଟା ଏଇଟା, କିନ୍ତୁ ପଟ୍ଟା ଟ୍ରାନ୍ସଫର ହେଇନି। ତାଙ୍କର ବଂଶଧର ମାନେ ଏବେ ଅଛନ୍ତି, ତାଙ୍କୁ ମଧ୍ୟ କହିବେ ତାଙ୍କେ ଏଇ ଜାଗାଟା ତାଙ୍କ ବାପାଙ୍କ ଦେଇଥିଲେ ବୋଲି,
ମନ୍ଦିରକୁ ଦାନ ଦେଇଥିଲେ।
ଦାନ ଦେଇଥିଲେ ବୋଲି। ହେଲେ ଏମାନେ କ'ଣ କହୁଛନ୍ତି, ଆମେ ଖାଲି ଏ ମନ୍ଦିରଟା, ଇଏ ଗୁଣ୍ଡିଚା ମଣ୍ଡପ ଯେତିକି ବାନ୍ଧିକି ଦେଲୁ ଘରଟା, ସେତିକି ଜାଗା ଏକା ଆମର, ବାକି ଜାଗା ଆମର, ଆମେ ବିକ୍ରି କରିଦେବୁ। ବିକ୍ରି କରିଦେଲେ। ତାପରେ ଆମେ ଫାଇଲ୍ କରିଥିଲୁ, କଲେକ୍ଟର ମଧ୍ୟ ଜଣେଇଥିଲୁ, ଲେଖି ଦେଇଥିଲୁ। ସେଇଟା କଲେକ୍ଟର ନିଜେ ଏନକ୍ୱାରି କରିଥିଲେ। ତହସିଲଦାର ରିପୋର୍ଟରେ ଇଏ କମିଟି ବାଲା ଏକରେ 60 ସେଣ୍ଟ ଜାଗା ତାଙ୍କ ଦଖଲରେ ଅଛି, ତାଙ୍କ ଦଖଲର କାଗଜପତ୍ର ମଧ୍ୟ ଦେଇଛନ୍ତି। ହେଲେ ଆମେ କ'ଣ କଲୁ, ସେ ଗୋଟେ ହେଇପାରିବନି, ପୂଜା ହେଇପାରିବନି। ତାପରେ ଆମେ କହିଲୁ, କଲେକ୍ଟର କହିଲେ ଯେ ଆମର ଏଣ୍ଡାମେଣ୍ଟ ଜାଗା ଆମକୁ ଦେଇଦିଅ ବୋଲି। କଲେକ୍ଟର ମଧ୍ୟ ସେଥିରେ ରାଜି ହେଲେ। କିନ୍ତୁ ସେଠି ରାଜୀବ ଗାନ୍ଧୀ ଗୋଟେ ଷ୍ଟୋର ଗୋଟେ ତିଆରି ହେଇଛି ସେବା କେନ୍ଦ୍ର ବୋଲି, ସେଠି ତାଙ୍କେ ଦେଲେ, ସେ ରୁମ୍ରେ ଆମେ ଆପଣ କରନ୍ତୁ ବୋଲି। କିନ୍ତୁ ରାଜୀବ ଗାନ୍ଧୀରେ ତାଙ୍କେ କ'ଣ କଲେ, ସେଠି ବିଡ଼ିଓ ମଧ୍ୟ ଆମକୁ ହ୍ୟାଣ୍ଡ ଓଭର କଲେ। କିନ୍ତୁ ସେଥିରେ ଚାରି ମାନେ 1400 ବସ୍ତା ଧାନ ଚାଉଳ ରହିଯିବାରୁ ବିଡ଼ିଓ କହିଲେ ଯେ ଏଇଟା ଅନ୍ୟଠି ସିଫ୍ଟ କରିହେବନି ବର୍ଷା ଦିନ, ଆଉ କ'ଣ କରିବା ବୋଲେ ଆମେ ସେ ବାରଣ୍ଡାରେ ଆମେ ଠାକୁରଙ୍କୁ ବସେଇଲୁ। ଠାକୁର ଏବେ ତାଙ୍କ ନିଜ ଜାଗାକୁ 60 ବର୍ଷ ପରେ ଆସିଛନ୍ତି। ଏଇଟା କେଉଁ ଜାଗା, ସେ ଅନ୍ୟ ଜାଗା ସେ ଯାଇନି, ତା ଜାଗାରେ ସେ ଅଛି। ଆଉ ତାଙ୍କର ଜାଗା ମଧ୍ୟ ସେ ଛୋଟ ଜାଗାଟାକୁ ଖାଲି ଜଙ୍ଗଲଟା ଅଛି, ଜଙ୍ଗଲଟା ମଧ୍ୟ କ୍ଲିନ୍ ମଧ୍ୟ କରିନାହାନ୍ତି। ତାଙ୍କର ପ୍ରଭାକର ରାଓ, ଆଉ ମୁଁ ଇଏ ନାରାୟଣପାଟଣା ଜଗନ୍ନାଥ ମନ୍ଦିର ନିର୍ମାଣ ଏବଂ ଉନ୍ନତିର ଚେୟାରମ୍ୟାନ୍ ଅଛି ମୁଁ। ଆଉ
ଏଇ ଯେଉଁ ନାରାୟଣପାଟଣାରେ ଜଗନ୍ନାଥ ମନ୍ଦିର, ଏହାର ଇତିହାସ କ'ଣ ରହୁଛି?
ଏଇଟା 1570 ମସିହାରେ ନାରାୟଣପାଟଣା ଜଗନ୍ନାଥ ମନ୍ଦିର ସ୍ଥାପନା ହେଇଥିଲା। ଆଉ ସେବେଠୁ ନାରାୟଣପାଟଣାରେ ଇଏ ରଥଯାତ୍ରା ଚାଲି ଆସୁଛି। ଆଉ ନାରାୟଣପାଟଣାର ଜଗନ୍ନାଥ ମନ୍ଦିର ହେବାଠୁ ଏଠି ମାଉସୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଥିଲା। ଇଏ ଯେଉଁ ବର୍ତ୍ତମାନ ଆମେ ରାଜୀବ ଗାନ୍ଧୀ ଯେଉଁ କେନ୍ଦ୍ର ଦେଖାହେଉଛି, ସେଇଟା ଆଜି ସେଇ କାଳରୁ ସେ ଗୁଣ୍ଡିଚା ମନ୍ଦିର ପାଇଁ ସେଠି ପୂଜା ପାଉଥିଲେ ଠାକୁର।
କେମିତି ଥିଲା ଘରଟା କେମିତି?
ସେତେବେଳେ ଚାଳ ଘର କରୁଥିଲେ, ତାଙ୍କୁ ଅସ୍ଥାୟୀ ଘର କରିକି ରହୁଥିଲେ।
ପ୍ରତିବର୍ଷ ସେଠି ଅସ୍ଥାୟୀ ଘର ତିଆରି ହେଉଥିଲା ଆଉ ସେଠି ଆଗେ ପୂଜା ପାଉଥିଲା।
ତାପରେ ଅଲଗା ଜାଗାକୁ କାହିଁକି ଗଲା?
ଏଇଟା ଗୋଟେ 60 ବର୍ଷ ତଳେ ଏଠି ଜଣେ ସାହୁକାର ଥିଲେ, ସିଂସେଠ ସୁନାନା ବୋଲି। ତାଙ୍କୁ ଏଠି ପୂଜା କରିବାକୁ ଆସିଥିଲେ। ତାଙ୍କୁ ଉଠିଲା ବେଳକୁ କ'ଣ ଚାରଟା ବାଜିକି ତା ମୁଣ୍ଡର କଣା ହେଇଥିଲା, ପୁଣି ମାନେ ମାଡ଼ ହେଇଥିଲା। ସେଥିପାଇଁ କହିଲେ, ଏଇଟା କାହିଁକି, ମୁଁ ଗୋଟେ ମୋ ନିଜ ଜାଗାରେ ମୁଁ ଏ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିକିରି ମୁଁ ତୁମକୁ ଡୋନେସନ୍ ମାନେ ଦାନ ଦେବି ବୋଲି କହିଥିଲେ। ସେମିତି ସେ ମନ୍ଦିରଟା ତିଆରି କରିଥିଲେ ତାଙ୍କେ। ଗୁଣ୍ଡିଚା ମନ୍ଦିର ଅସ୍ଥାୟୀ ମାନେ ପରମାନେଣ୍ଟ ମନ୍ଦିରଟା ତିଆରି କରିଥିଲେ ଏବଂ ସେ ମନ୍ଦିର ତାର ମାନେ ତାର ଖର୍ଚ୍ଚ ଫର୍ଚ୍ଚ ଏସବୁ ପାଇଁ ଆଉ ଲାଳନ ପାଇଁ ତାଙ୍କେ ପାଖାପାଖି 4 ଏକର ଜମି ଦାନ କରିଥିଲେ। ମାତ୍ର କୌଣସି ଡକ୍ୟୁମେଣ୍ଟ କିଛି ନାହିଁ, ଖାଲି ତାଙ୍କ ମୌଖିକରେ କହିଥିଲେ। ଆଉ ତାଙ୍କ ମରିଗଲା ପରେ ତାଙ୍କର ସେଟଲମେଣ୍ଟ ହେଇଥିଲା। ସେଟଲମେଣ୍ଟରେ ଏତିକି ଲେଖା ହେଇଛି ଯେ ଗୁଣ୍ଡିଚା ମନ୍ଦିର ମୁଁ ଦାନ ଦେଇଛି, ସେଇ ମନ୍ଦିରକୁ ଉଭୟ ପାର୍ଟି ମାନେ ତାଙ୍କର ଉଭୟ ମାନେ ତାଙ୍କର ସିଂସେଠ ସୁନାନାର ସୁନାନା ଆଉ ତାଙ୍କର ଭାଇ ସିଂସେଠ କୃଷ୍ଣମୂର୍ତ୍ତି ତାଙ୍କର ଲାଳନ ପାଳନ କରିବ ବୋଲି ତାଙ୍କେ ଲେଖି ଦେଇଥିଲେ। ସେ ଅନୁସାରେ ତାର ଆସିଲା। ଯେତେବେଳେ ତାଙ୍କେ ବଞ୍ଚିବା ପର୍ଯ୍ୟନ୍ତ କିଏ ସେ ଜମିଟାକୁ ଛୁଇଁଲେନି। ହେଲେ ସେଥିପାଇଁ ଏଠି ଠାକୁରଙ୍କର ପୂଜା ପାଉଥିଲେ। ଏଇଟା ହେଉଛି ଆମେ ଛାଡ଼ି ଦେଇଥିଲୁ, ଖାଲି ଜାଗା ପଡ଼ିଥିଲା। ଏଇଠି ଆମ ଆସିବା ପୂର୍ବରୁ, ମାନେ ଆମର କମିଟି ଗଢ଼ିବା ପୂର୍ବରୁ ସେଠି ଗୋଟେ ରାଜୀବ ଗାନ୍ଧୀ ଇଏ ଗୋଟେ ଆମ ଜାଗାରେ ବାନ୍ଧି ଦେଇଥିଲେ ରାଜୀବ ଗାନ୍ଧୀ।
କ'ଣ?
ଅସୁବିଧା କ'ଣ ହେଲା ବୋଲେ, ତାଙ୍କେ କ'ଣ କଲେ, ତାଙ୍କର ବାପା ସବୁ ମରିଗଲା ପରେ, କୃଷ୍ଣମୂର୍ତ୍ତି ମରିଗଲା ପରେ ତାଙ୍କର ପୁଅମାନେ କ'ଣ କଲେ, ଏ ଜାଗା ଗୁଡ଼ିକ, 4 ଏକର ଜମି ଗୁଡ଼ିକ ସବୁ ବିକ୍ରି କରିବା ଆରମ୍ଭ କଲେ।
ବିଶେଷ କରି ଗତ 2 ବର୍ଷ ଭିତରେ।
ଗତ 2 ବର୍ଷ ହେଲେ ଆମ ଚାଷୀ ମୂଲ୍ୟ ସଂଘ ଯେଉଁ ହେଲା ଏଜୁକେସନ୍ ନାରାୟଣପାଟଣାରେ, ସେ ଦିନଠୁ।
ଆଜ୍ଞା, ପରିଚୟ ଟିକେ।
ମୋ ନାଁ ପି ଜନାର୍ଦ୍ଦନ ସୁବୁଦ୍ଧି। ମୁଁ ନାରାୟଣପାଟଣା ଜଗନ୍ନାଥ ମନ୍ଦିରର ପ୍ରେସିଡେଣ୍ଟ ଅଛି।
ହେଲେ ଏ ଯେଉଁ ଦାନ କରିଥିଲେ, ତାପରେ ବର୍ତ୍ତମାନ ଡିସ୍ପ୍ୟୁଟ୍ ହେଲାଣି, କ'ଣ ଏଇ କଥାଟା କ'ଣ?
ଏଇଟା ଏ ଡିସ୍ପ୍ୟୁଟ୍ଟା 3 ବର୍ଷ ହେଲା ସାର୍। 2 ବର୍ଷ କାଳେ ଆମର କୋଭିଡ଼ କଟକଣା ପାଇଁ ଆମେ ଯାତ୍ରା ନ ହେଇପାରିବାରୁ ଆମେ ସେ ଡିସ୍ପ୍ୟୁଟ୍କୁ ବହୁତ କଲେକ୍ଟର ପର୍ଯ୍ୟନ୍ତ ଯାଇକରି ବି ଡିସ୍ପ୍ୟୁଟ୍ଟାକୁ କ୍ଲିୟର କରିବା ଚାହିଁଲୁ। କିନ୍ତୁ କଲେକ୍ଟର ତା ମାତ୍ରେ କିଛି ନାହିଁ ବୋଲିବାକୁ ଡିଫରେନ୍ସ ହେଇଗଲା। କିନ୍ତୁ ଗାଁ ଲୋକ ସବୁ ଜାଣିଛନ୍ତି, 1570 ମସିହାର ମନ୍ଦିରଟା 60 ବର୍ଷ ହେଲା ଏଠି ମାଉସା ମନ୍ଦିର ପ୍ରାଇଭେଟ୍ ଲ୍ୟାଣ୍ଡରେ ଏକା ଚାଲି ଆସୁଥିଲା। ତାଙ୍କର ଦୁଇ ଭାଇ ହେଉଛନ୍ତି ପି ପଟପା ଏ ସରି ଏସ୍ ସିଂସିଟି ସୂର୍ଯ୍ୟନାରାୟଣ ମୂର୍ତ୍ତି ଆଣ୍ଡ ସିଂସିଟି କୃଷ୍ଣମୂର୍ତ୍ତି। ସିଂସିଟି ସୂର୍ଯ୍ୟନାରାୟଣ ମୂର୍ତ୍ତିକୁ ଚାରି ଭାଇ, କୃଷ୍ଣମୂର୍ତ୍ତିକୁ ଚାରି ଭାଇ। ହେଲେ କୃଷ୍ଣମୂର୍ତ୍ତିରେ ସିଂସିଟି ସୂର୍ଯ୍ୟନାରାୟଣ କେତେବେଳେ ବାଦ ହେଇଗଲେ, ସିଂସିଟି କୃଷ୍ଣମୂର୍ତ୍ତିର ପୁଅ ଚାରି ମିଶିକିରି ସେ ଜାଗାକୁ ତାଙ୍କ ହସ୍ତକ୍ଷେପ କଲେ। ସେତେବେଳେ ଆମେ ସିଂସିଟି ସୂର୍ଯ୍ୟନାରାୟଣର ପୁଅମାନଙ୍କୁ ପଚାରିଲୁ, ଏଇଟା ତୁମ ବାପା ଦାନ କରିଥିଲେ ଆଉ ଏ କଥା କ'ଣ ବୋଲେ, ନାଇଁ ନାଇଁ, ଏବେ ବି ଆମେ ଦରକାର ପଡ଼ିଲେ କୋର୍ଟରେ ବି ସାକ୍ଷୀ ଦେବୁ, ଆମ ବାପା ଦାନ କରୁଛନ୍ତି ଯେହେତୁ ସେ ମନ୍ଦିର ମାଉସା ମନ୍ଦିର କାକା ଦିଆହେବ ସେ ଜାଗା ବୋଲି ସେମାନଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି।
ହେଲେ ଏଇଟା ସେ ଯେଉଁ ଜାଗାଟା ତାଙ୍କର ପୈତୃକ ସମ୍ପତ୍ତି ଥିଲା, ମାନେ ତାଙ୍କର ବାପାଙ୍କର ବା ଅଜା ଜେଜେବାପାଙ୍କର?
ହଁ, ଜେଜେବାପାଙ୍କର ସମ୍ପତ୍ତି ଥିଲା ଏଇଟା।
ଓ ସେ ଭିତରୁ ଯୋଉ ଗୋଟେ ପୁଅ ଦେଇ ଦେଇଥିଲେ ଦାନ?
ଗୋଟେ ନାଇଁ, ସିଂସିଟି ସୁନାରାୟଣ କିଏ ଥିଲେ ତାଙ୍କେ ଆଗେ ଦାନ ଦେଇଥିଲେ। ସିଂସିଟି ସୁନାରାୟଣ ପରେ ମରିଗଲା ପରେ ସିଂସିଟି କୃଷ୍ଣମୂର୍ତ୍ତି ବି ସେ ନିଜେ ସେ ବି ପରିଚାଳନା କରୁଥିଲେ। ସେ ମାଉସୀ ମନ୍ଦିର ତଳେ ସେଠି ଗୋଟେ ବୋରିଂ ବି ଖୋଲା ହେଇକି ଥିଲା, ସେ ବୋରିଂ ବି ଭାଙ୍ଗିକି ନେଇଗଲେ। ଆଉ ଦୁଇ ଭାଇ ଦାନ କରୁଛନ୍ତି।
ମାନେ ଦୁଇ ଭାଇ ଯାକ ଏଟାକୁ ଦାନ କରିଥିଲେ? ଏବେ ବର୍ତ୍ତମାନ ଗୋଟିଏ ଭାଇର ପୁଅମାନେ ମନା କରୁଛନ୍ତି, ଆଉ ଗୋଟେ ପୁଅର ଭାଇ ପୁଅ ଭାଇର ପୁଅମାନେ
ହଁ ବୋଲୁଛନ୍ତି, ହଁ।
ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ପୂଜା କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଠାକୁର ନୂଆ ଘରେ ପୂଜା ପାଉଛନ୍ତି।
ହଁ, ନୂଆ ଭାବସ୍ତରରେ ଆଜ୍ଞା, ଭାବସ୍ତରରେ ଠିକ୍ ନ ଲାଗିଲେ ବି କିଛି ମାତ୍ରାରେ ଠିକ୍ ଆଜ୍ଞା।
କେମିତି ଭାବସ୍ତରରେ ଆପଣ କେମିତି ଦେଖୁଛନ୍ତି?
କାହିଁକି ମାନେ 1570 ମସିହା ଠାକୁର ବୋଲେ ତାଙ୍କର ନିଜ ଜାଗା ଏଇଟା ଆମେ ଶୁଣିବାକୁ ପାଇଛୁ। ଆଉ ଆମର କମିଟି ମାଧ୍ୟମରେ ବି ଯେଉଁ ଲଢ଼େଇ ଚାଲିଛି ସବୁ, ଆମ ନିଜ ଜାଗାକୁ ଠାକୁର ସ୍ଥାନ ଦେଇଛନ୍ତି, ଭଲ ଜିନିଷ ହେଇଛି, ଏଇ ଜିନିଷ ବି ଅନୁଭବ କରୁଛୁ ଆଜ୍ଞା।
ତେବେ ଆପଣ ମନ୍ଦିରର ସ୍ଥିତି କେମିତି ଅଛି?
ମନ୍ଦିର ସ୍ଥିତି ସେ ଏଣ୍ଡୋମେଣ୍ଟ ଆଜ୍ଞା, ଆଉ 2 ଟଙ୍କା 60 ପଇସା ଆମର ଦରମା, ଆଉ 50 ଟଙ୍କା ହେଉଛି ଠାକୁରଙ୍କର ନୀତି। ସେଇ ଏଣ୍ଡୋମେଣ୍ଟ କାଳରୁ ସେଇ ଜିନିଷ ରହିଛି, ତାହିଁରେ ହିଁ ବର୍ତ୍ତମାନ ଠାକୁରଙ୍କ ନୀତି ଚାଲିଛି। ଆଉ ଭକ୍ତଙ୍କର ଦାନ ଦକ୍ଷିଣାରେ ଠାକୁରଙ୍କର ନୀତି ଚାଲିଛି ଆଜ୍ଞା।
କ'ଣ ସବୁ ଅସୁବିଧା ରହିଛି ଏବଂ କ'ଣ ସୁବିଧା ଦରକାର ବର୍ତ୍ତମାନ?
ଅସୁବିଧା ତ ବହୁତ ରହିଛି ଆଜ୍ଞା ନୀତି ପାଇଁ, ମାନେ ଏଣ୍ଡୋମେଣ୍ଟ ଅଣ୍ଡରରେ ସେ ରହିଛି ମହାପ୍ରଭୁଙ୍କର ନୀତି ପାଇଁ, ଧୂପ ପାଇଁ, ଦୀପ ପାଇଁ, ଯାନି ଯାତ୍ରା ପାଇଁ। ଆଉ ଗାଁ ଲୋକଙ୍କର ସହଯୋଗରେ ଚାନ୍ଦା ଆକାରର ହିଁ ସବୁଯାକ ପର୍ବପର୍ବାଣୀ ହେଉଛି। ଏଣ୍ଡୋମେଣ୍ଟ କିଛି ଦେଉନାହିଁ, ସେ ଫଳେ ପୁଷ୍ପ ଆଜ୍ଞା ଟଙ୍କେ 2 ଟଙ୍କାରେ କାମ। ଆମର ସବୁ ଯଜମାନ ରହିଛି, ଆମର ସବୁ ବଳକା କାମ ରହିଛି, ସେଇଠୁ ପଇସା ଆଣିକିରି ଆମେ ଠାକୁରଙ୍କ ନୀତି ଚଳାଇ ଦେଉଛୁ ଆଜ୍ଞା। କାହିଁକି ନା ଗୋସାଇଁ ବାବା ବଳରୁ ଆମେ 70-80 ବର୍ଷ ହେଲାଣି ସେବା କରିସାରିଲୁଣି। ମନ ଭିତରେ ଗୋଟେ ଭାବନା, ବ୍ରାହ୍ମଣ ଆମେ, ଆଉ ଠାକୁରଙ୍କୁ ଆମେ ଛାଡ଼ି ପାରୁନୁ ସାର୍।
ବର୍ତ୍ତମାନ ଆମର ରାଜ୍ୟ ସରକାର ମନ୍ଦିର ଗୁଡ଼ିକର ବହୁତ ଶ୍ରଦ୍ଧା ଦେଖାଉଛନ୍ତି।
ଆଜ୍ଞା।
ତେଣୁ ସେଇ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଯେ ନାରାୟଣପାଟଣାରେ ଏଇ ଜଗନ୍ନାଥ ମନ୍ଦିରକୁ କ'ଣ ସରକାର କେମିତି ଦୃଷ୍ଟି ଦେବା କଥା?
ଭଲ ଦୃଷ୍ଟି ଦେବା କଥା ଆଜ୍ଞା। 1570 ମସିହାର ଠାକୁର ଅନଡିଭାଇଡେଡ଼ କୋରାପୁଟରେ ପ୍ରଥମ ଯାତ୍ରା, ପ୍ରଥମ ଠାକୁର ଆଜ୍ଞା ନାରାୟଣପାଟଣା ଏଇଟା। ଆଉ ସରକାରଙ୍କର କିଛି ଭଲ ଦୃଷ୍ଟି ନାହିଁ ଆଜ୍ଞା, ମାନେ ମୋ ଦୃଷ୍ଟିରେ।
ନାଇଁ, ଏବେ ଯେଉଁ ଶ୍ରଦ୍ଧା ଦେଖାଉଛନ୍ତି ମନ୍ଦିର ଯାକ ପ୍ରତି, ସେ ସମୟରେ ଆମର ମନ୍ଦିରଟାକୁ କେମିତି କ'ଣ ଡେଭଲପ୍ କରି କଲେ ଭଲ ଥାନ୍ତା ବୋଲି?
ଡେଭଲପମେଣ୍ଟ ଠାକୁରଙ୍କର ପ୍ରତିଦିନ ଯାତ୍ରା ଜଗନ୍ନାଥ ଆଜ୍ଞା, ସେ ତ 60 ଫୁଟର ଠାକୁର ଆଜ୍ଞା। ସେ ଖାଦ୍ୟ ପ୍ରିୟ, ବସନ ପ୍ରିୟ, ଆଉ ତାଙ୍କ ପାଇଁ ସେସବୁ ଜିନିଷ ହେଇପାରୁନାହିଁ ଆଜ୍ଞା। ଆଉ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ସେସବୁ ଜିନିଷର ଫୁଲଫିଲ୍ ଯଦି କଲେ ଭଲ ହେଇଥାନ୍ତା ଆଜ୍ଞା।
ହଁ, ପରିଚୟଟା
ଆଜ୍ଞା, ମୁଁ ନାରାୟଣପାଟଣା ଗ୍ରାମବାସୀ, ମୁଁ ସିଙ୍ଗିଶ୍ରୀ ସୁନାର କନିଷ୍ଠ ପୁଅ ଏସ୍ ଗୋବିନ୍ଦ ରାଜୁ କହୁଛି। ଆଉ
ଆପଣ ଯେଉଁ ବାପା ଦାନ ଦେଇଥିଲେ, ଦାଦାଙ୍କର ପୁଅମାନେ ବର୍ତ୍ତମାନ ଅବଜେକ୍ସନ କରୁଛନ୍ତି।
ମୋ ବାପା ପ୍ରଥମ ଜିଲ୍ଲାପାଳ ଥିଲାବେଳେ, ଆର୍ଟସ ବେଲ୍ ଥିଲା ସମୟରେ ମୋ ବାପା ଲେଖିକି ଦେଇଛନ୍ତି କଲେକ୍ଟରଙ୍କ ପାଖରେ, ଏଇ ଜମିଟା ଗୁଣ୍ଡିଚା ମନ୍ଦିର ପାଇଁ ଚିରଦିନ ପାଇଁ ରହିବ ବୋଲିକରି କହିକି ଦେଇଛନ୍ତି।
କେତେ ଜାଗା ଦେଇଥିଲେ?
ସେ ଲେଖିକି ଦେଇଛନ୍ତି ଆଜ୍ଞା, ସେ ସବୁ ଡିଟେଲ୍ସ ମଧ୍ୟ ଅଛି।
ପ୍ରାୟ କେତେ ଏକର? ପ୍ରାୟ କେତେ ଏକର?
2 ଏକର 16 ସେଣ୍ଟ।
2 ଏକର 16 ସେଣ୍ଟ।
16 ସେଣ୍ଟ ଦେଇଛନ୍ତି, 2 ଏକର 16 ସେଣ୍ଟ ଦେଇଛନ୍ତି। ସେଠି ମଧ୍ୟ ଧାନ ଚାଷ ହେଉଥିଲା। ସେ ଚାଷରୁ ମଧ୍ୟ ସେ ମନ୍ଦିରକୁ ହିଁ ସେ ଧାନଟା ପଇଠ କରାହେଉଥିଲା। ସେ ବି ଆମ ଭାଇ ଆସିକରି ମଧ୍ୟ ସେ ଧାନ ଚାଷ କରିକିରି ମଧ୍ୟ ଦେଉଥିଲେ ତାଙ୍କୁ। ସବୁଦିନ ପାଇଁ ସେମିତି ରହିଯିବ ବୋଲି ଆମେ ଭାବିଥିଲୁ।
କିନ୍ତୁ ଦାଦାଙ୍କର ଯେଉଁ ଭାଗ, ସେ ଭାଗଟା ଏ ଭିତରେ ଥିଲା ନା ବାହାରେ ଥିଲା?
ନାଇଁ, ଆମ ଦାଦାଙ୍କୁ ସେ ପଟ୍ଟାରେ ଯେଉଁ ଆସିଛି, କିନ୍ତୁ ଏ ଜମି ଛାଡ଼ିକିରି ହିଁ ତାଙ୍କୁ ଆସିଛି। ସେଇଟା ବି ଲେଖା ହେଇକିରି ଅଛି। ସେଇ ଲେଖାଟା ମଧ୍ୟ ମୋ ବଡ଼ ଭାଇଙ୍କ ଘରେ ବ୍ରହ୍ମପୁରରେ ଅଛି।
ତେଣୁ ଆପଣଙ୍କର ଅପିଲ କ'ଣ ହେବ?
ମୋର ରିକ୍ୱେଷ୍ଟ, ମୋର ଅନୁରୋଧ, ଜମି ଯେତେବେଳେ ଜଗନ୍ନାଥ ମନ୍ଦିର ପାଇଁ ଦିଆହେଇଯାଇଛି, ଆଉ ସେଇଟା ଆମେ ନେବାଟା ଠିକ୍ ନାହିଁ। ସେ ସବୁଦିନ ପାଇଁ ଜଗନ୍ନାଥ ମନ୍ଦିର ପାଇଁ ଥାଉ।
ତେଣୁ ଆପଣଙ୍କର ପରିବାର ବର୍ଗଙ୍କୁ?
ଆମର ମୋ ଭାଇ 5 ଭାଇ ଭିତରୁ କୌଣସି ଅବଜେକ୍ସନ୍ ନାହିଁ। ମୋ ଦାଦା ଭାଇ, ଦାଦା ପୁତୁରା, ଦାଦାମାନଙ୍କୁ ପୁଅ ଏକା, ସେ ଭାଇ ଦାଦା ପୁଅ ଭାଇ ଏକା ଏ ଯାକ ଅବଜେକ୍ସନ୍ କରୁଛନ୍ତି। ଆମର ଆଡ଼ୁ କୌଣସି ଅବଜେକ୍ସନ୍।
ସେମାନଙ୍କୁ ଆପଣ ଅନୁରୋଧ କ'ଣ କରିବେ?
ସେମାନଙ୍କୁ ମୋର ଅନୁରୋଧ, ସବୁଦିନ ପାଇଁ ଛାଡ଼ି ଦିଅନ୍ତୁ ବୋଲି ମୋର ପରିବାର। ଏ ବାପା ଦେଇଛନ୍ତି ଯେତେବେଳେ, ତାଙ୍କ ନାଁ ଆମେ ବୁଡ଼ାଇବା ନାହିଁ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।